Hello everyone, good morning. ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆକ୍ଚୁଆଲି ଆମେମାନେ ତିନି ଜଣ ମିଶିକି ଯାଉଛୁ ମାଉସୀ ଘରକୁ। ମାନେ ସେଠୁ ପିନୁ ଯିବ ହେଲା ଅହମ୍ମଦାବାଦ, ମାନେ ତାକୁ ଆମକୁ ଛାଡ଼ିବାର ଅଛି।
ବାଣ ଫୁଟେଇବୁ ଏଇନା ସେଇ ଖୁସିରେ।
ତାକୁ ଆମକୁ ଛାଡ଼ିବାର ଅଛି ଯାଇକି, ତ ଛାଡ଼ି ଦେଇକି ପଳେଇ ଆସିବୁ। ତା ସାଙ୍ଗ ଗୋଟେ ଯିବ ସାଙ୍ଗରେ। ତ ଏବେ ପାଇଁକା ସେମାନେ ଜଳଉଛନ୍ତି ଝିରଝିରି ବାଣ। ତାଙ୍କୁ ମୁଁ ଦେଖାଉଛି କେମିତି କ'ଣ ଝିରଝିରି ଝିରଝିରି। ତୁମର ଫୁଟୁଛି ନା ଜଳୁଛି ନା?
ହବ ହବ ହଉଛି, ଛାଡ଼ ଟିକେ। ଛାଡ଼ିଲେ ନିଆଁରେ ଛାଡ଼ିଲେ ସେ ଜଣେ ଜଣେ ସିଲା ପରେ ଆଉ ଜଣେ। ଇଏ ଦିୱାଲି ଓଭର। ଟିକେ ଜଳିଲା ଖାଲି। ଏଇଟା କଣ ରହି ରହିକା ଜଳୁଛି? ୱାଓ ୱାଓ, ଅଧା ଜଳିଲାନି ମୋର। ଦେ ଟିକେ, ଏଇଟା ନେଇଯାଏ। ଏଇଟା ବି ଅଧା ଜଳିଛି ୟାର।
ସବୁଗୁଡ଼ା ଜଳେଇଦେଲ ଏବେ?
ନାଇଁ, ଆଉ ଦିଟା ଅଛି, ତୋର ଅଛି ଦିଟା।
ହଉ, ମୁଁ ବି ଜଳେଇବି ମୋର। ତୋର ଫୋନଟା ପିନୁ, ଜିଜୁ ଫୋନ କରିଥିବେ।
ଏଲୋ ବୋଉଲ।
ଯା, ଜିଜୁ ଫୋନ କରିଥିବେ, ଯା। ଏଗୁଡ଼ାକୁ ଓହୋ।
ଆହୁରି ଅଛି ରେ।
ଷ୍ଟାର୍ଟ କଲି ଏବେ।
ଦିୱାଲି ପରେ ବି ଆମର ଦିୱାଲି। ତ ଆମେ ଚାଲିଲୁ ଏବେ ମାଉସୀ ଘରକୁ ସମସ୍ତେ। ତ ଆମେ ମାନେ ବସିଗଲୁ ବସରେ ନା, ଯିବା ଏବେ। ଆଉ
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ।
ଆମେ ପହଞ୍ଚି ଯାଇଛୁ ମାଉସୀ ଘରେ। ଆଉ ଏଇଠି ମୋର ପିପଲୁ ହାତୀ ଆଉ ମୋ ମାଉସୀ ବସିଛନ୍ତି। ଆଉ ଏଇଠି ଆମର ପିନାକି ନାଇଁ, ପିନୁ ଶୋଇଛନ୍ତି।
ସବୁବେଳେ ପିନାକି କହିଲା।
ହଁ, ନାଇଁ, ପିନାକି ନାଇଁ, ସିଏ ଖାଲି ପିନୁ, ସମସ୍ତେ ଜାଣ।
ଏଇଟା ବି କହିଲୁ।
କଣ ଖାଉଛୁ?
ଭାତ, ଡାଲି, କଦଳୀ ଭଜା।
ଆଉ ଛତୁ। ଆଉ ତୁ ତାକୁ ଦେଖିବା ସେ କଣ ଖାଉଛି। କଣ ଖାଉଛୁ?
ମସରୁମ, ଶାଗ, ଭାତ, ଡାଲି।
ଓକେ, ଖା।
ଆସେ।
ଯାଉଛି ମୁଁ ବି ଖାଇବି। କରୁଛନ୍ତି ଆମର କମେଡି, ପୁରା ସୁପର କମେଡି।
ଅନେଇଲୁ, ମୋ ବାପା ବିଲରେ ଚାଷ ବାସ କରନ୍ତି, ସେ ବୁଢା ଲୋକ ନା, ସବୁବେଳେ କହିବେ ଅଧା ମୂର୍ଖ ଶଳା କାଳ ସଂସାର ଖାଇଗଲା। ସେ ବୁଢା ଲୋକ ଯେମିତି ଲୋକ ବଇଥିବେ ବଇଥିବେ, ମୋ ବାପା ଯେତେବେଳେ ବିଲରୁ ଆସିବେ, ଏଇ ଟୋକା ସବୁ ତ କଣ ଅଧା ଟୋକା। ସେ ଆମ ଘରଟା କଣ ରୋଡ ପାଖ, ବସନ୍ତି ଟିକେ, ସବୁ ମଜା କରନ୍ତି। ବଢା ପାଇଲେ ବଢା ବାପା, ସିଏ ତ ଆସିବେ ବାପା ବିଲରୁ, ଆଗେ ଦେଖିଦେବେ ସବୁ ବଇସି ହଉଛି, ସେ ସମ୍ଭାଳିବେନି, ବୁଢା ଲୋକ ନା, ଆଖି କାଢି ଇଏ ସବୁ। ଆମ ବାପା କହିବେ, ହେଇଲୋ ମା, ଏଇ ଗୟାଧର ବଡ ବାପା ଖାଇଯିବ, ଯିବେ। ଆଉ ସେଠୁ କହିବେ, କାଳ ଶଳା ଏଠି ଖାଇଗଲା, ଏଠି ପୃଥିବୀ ଖାଇ କଣ ପାଠ ନାହିଁ ସାଠ ନାହିଁ କିଛି ନାହିଁ, ହସିକି ଯିବେ। ତାପରେ ମୁଁ କହିଲେ, ମାନେ କଣ କାଳ ସବୁ ବଇଛ ଏଠି, ଅଧା ମୂର୍ଖ, ଏଇ ସବୁ ହସିବେ। ଆଉ ଏ ତା ବାପ କହିଥିଲା ୟା ଝିଅ ବି ରୋଲ କରୁଛି ମୋ ବୋଉ।
ନା, ଆକ୍ଚୁଆଲି ସମସ୍ତଙ୍କ ପାଖରେ ସେମିତି କ୍ୱାଲିଟି ନଥାଏ ଅନ୍ୟକୁ ହସେଇବାର। ବଢିଆ।
ମୁଁ ସେଇଆ ସେମିତି କହେ, ସେ ସେଥିପାଇଁ ସମସ୍ତେ ହସିବାକୁ ଇଏ।
ତ ଆମେ ତିନି ଜଣ ଯାଉଛୁ ଏବେ ଗୁପଚୁପ ଖାଇବା ପାଇଁକା।
ଗୁପଚୁପ ଖାଇବାକୁ।
ତ ଚାଲନ୍ତୁ ଯିବା, ଗୁପଚୁପ ଖାଇକି ଆସିବା। ପିପଲୁ, ହଁ, ଆସଲୋ ଜଲ୍ଦି ଜଲ୍ଦି। ଏଠି ଛିଡ଼ା ହେଇକି ତାର କଣ କରୁଛି? ମାସ୍କଟାକୁ ଆରପଟୁ ପିନ୍ଧିଦବୁ, ତୋର ମ୍ୟାଚିଂ ହେଇଯିବ। ତ ଟିକେ ଏବେ ଗୁପଚୁପ ଖାଇଦେବା, ଗୁପଚୁପ ଖାଇକି ଯିବା। ତ ଚାଲନ୍ତୁ, ଗୁପଚୁପ ଦୋକାନ ଆସିଗଲା।
ଫାଇନାଲି ମୋମୋଜ ହେୟାର, ଚલો ଖାଇବା।
ମୁଁ ଖାଇବିନି।
ଗୋଟେ ଖା।
ଗୋଟେ ବି ନାହିଁ।
ଇଏ ମନା କରୁଛି ମୋମୋ ପୁଣି ଖାଇବନି ବୋଲି।
ହୁଁ, ପ୍ରିଣ୍ଟ ଲାଗୁଛି, ପ୍ରିଣ୍ଟ।
ହଉ,
ପିନ୍ଧିଥା ଥଣ୍ଡାଟା।
8:30ରେ ପିନ୍ଧିବି।
ଓହୋ, ଠାକୁର ମୁଣ୍ଡିଆ ମାର। ହଁ, ଓହୋ ମାଲୋ।
ତ ଭଲ ଭଲ ଥାଉ।
ସେ କାଇଁ ଗଲେ?
ଭଲରେ ଥା, ହ୍ୟାପି ଜର୍ଣ୍ଣି। ଫାଇନାଲି ପିଲାଟା ଯିବା ପାଇଁ ରେଡ଼ି। ଆସିବୁ ଆଉ ପାଠ ପଢ଼ି ସାରିଲେ, ଆଉ ପରୀକ୍ଷା ସରିଲେ, ଆଉ
ପରୀକ୍ଷା ପାଇଁ ଯାଉନି।
ପରୀକ୍ଷା ଆଉ କ୍ଲାସ୍।
ପିପଲୁ ଯାଇକି ସେଠି ଠିଆ ହେଇଛି ପୁରା। ଆରେ, ସେଠିକି ଅଙ୍କଲ ଆସିବେ, ସେଠିକି ଅଙ୍କଲ ଆସିବେ। ଏପଟେ ଯିବା, ଆକ୍ଚୁଆଲି ଯିବା କୁଆଡ଼େ? ମାନେ ଇଆଡ଼େ ନା ଇଆଡ଼େ?
ଇଆଡ଼େ, ଇଆଡ଼େ। ମାଉସୀ ରେଡ଼ି।
ନିଜେ ବି ରେଡ଼ି, ତାକୁ ବି ଦେଖେଇ ଦିଅ।
ପିପଲୁ ରେଡ଼ି।
ତତେ ଦେଖେଇ ଦଉଛି। ହଁ, ଟିକେ ସୁନ୍ଦରୀ ହେବା ପାଇଁ ଟିକେ। ଇଏ ବି ରେଡ଼ି ଯିବା ପାଇଁ, ଛାଡ଼ିବା ପାଇଁ।
ନାନୀ ବି ରେଡ଼ି ଛାଡ଼ିବା ପାଇଁ ଯାଉଛି ପିନ୍ ପିନ୍କୁ।
ଚିକନାନୀ ବି ରେଡ଼ି। ହଁ।
ଯାଇକି ଭଲସେ ପାଠ ପଢ଼ିକି ଆସିବୁ ଆଉ।
ହଁ, ପିପଲୁ ସେଠି ଜଗିଛି ଆଉ।
I can't take it. I wish to get away from here. Never back to this. It's all I wanted, and also forget about you. 'Cause what you did is not that cool.
ସେ ଭିତର ଆଡୁ କାଢେଇବେ ବ୍ୟାଗ। ହଁ, ଆଗରେ ଛିଡ଼ା ହେଇଥାନ୍ତୁ। ହଁ।
କଣ ଗଲୁନି? କଣ ଖାଇବା ପିଇବା ମୁଁ କରିଥିଲି ସବୁ।
ନା।
ଟିକେ ଜିମ୍ ଫିମ୍ ତମେ ଅଛ।
ଏନାଠୁ ଯାଇକି କାଲିଠୁ ଭାକରେ ଖାଇବ ଯେ।
ଭାକରି ଖାଇବ ଯେ ଭାକରା ହେଇକି।
ଆଉ ଏମାନେ ଆଉ ଭିତରକୁ ଯିବେନି? ଚାଲ ସମସ୍ତେ, ଚାଲ ସମସ୍ତେ।
ହଁ, ଚାଲ ଆମ ଘର ଲୋକ କହିବା।
ହଁ, ସବୁ ପଳ। ଏଲାଉ ନାଇଁ କରିବେନି, ଏଲାଉ କରିବେନି।
ନାଇଁ, ଚାଲ ଯିବା, କିଛି ନାହିଁ। ଏମିତି ଆମେ ଯୋଉ ଏମାନେ ବି ତ ଯାଇଥିଲେ ସାଙ୍ଗମାନେ, ଆମେ ତ ମେନ୍ ଗେଟ୍ ଆମେ ଚେକିଂ କରୁଥିଲେ, ସେତେବେଳେ ଆସିଲେ ହେଇକିନା କିଛି ନାଇଁ ଗଲେ।
ନାଇଁ, ଇଏ ଟିକେଟ କରିବାକୁ ପଡିବ ବୋଧେ।
କଣ ଟିକେଟ୍ ସେମିତି କିଛି ନାହିଁ ତ, ଟିକେଟ୍
ନା ନା, ହଁ, ସେମିତି ଗୋଟେ ଟିକେଟ କରନ୍ତି ଯୋଉ,
ସେମିତି କିଛି ନାହିଁ।
ପାସ୍ ନେଇକି ଯାଇଥିଲେ।
ହଁ, ଗୋଟେ କଣ ହୁଏ ସେମିତି ଟିକେଟ, କିନ୍ତୁ କିଏ କରିବ ଖାଲିଟାରେ?
କଣ ଟିକେଟ୍ କରିବ ଏଠି?
ଏଲାଉ କରିବେନି, ବେକାରଟାରେ କାହିଁକି ଯିବା।
ରୋଡ ଯାଇକି ଗଲୁ।
ଟିକେଟ କରତେ ପଡିବ, ବୋର୍ଡିଂ ପାସ୍ ଟିକେଟ କରତେ। ଏଠି ଟିକେଟ ଅଛି, ବୋର୍ଡିଂ ପାସ୍ ଟିକେଟ। ଚାଲ ଆସ।
ଚାଲ, ଗେଟ୍ ପାଖରୁ ଛାଡ଼ିକି ଆସିବା, ଯିବ ଆଉ।
ମୁଁ ଏଇଟା ଚଲଉଛି, ଗୋଟେ ଟିକେ ଭିଡିଓ କରିଦେଇଥାଅ।
ଦେଖ, ଦି ଜଣ ଲୋକ, ଦି ଜଣ ଲୋକ ପୁଳାଏ ବେଗ ଆଉ।
ହଁ, ସେଇଆ ମତେ ମୁଁ ଏଇଟା ଚଲଉଛି, ଗୋଟେ ଭିଡିଓ କରିଦେଇଥାଅ।
ହଁ, କରୁଛି ପରା, କରୁଛି ପରା। ତୁ ଚଲଉଛୁ, ତୁ ଆକ୍ଚୁଆଲି ମୁଁ ପଛରେ ଦୌଡ଼ି।
ଗୋଟେ ଭଲସେ କର, ଭଲସେ କର, ଭଲସେ କର।
ଏଇ ମଝିରେ ରଖ, ହଁ, ଉପରେ ରଖ।
ଏଇ ବ୍ୟାଗଟା ତ ମତେ ଲାଗୁଛି 9 କେଜି ଭଳିଆ ହବ।
ଏ ଭାଇ, ତୋର ବି କେତେ ବେଗ ଅଛି?
ମୋରଟା ବି ଅଛି ସେତିକି।
ଏଗୁଡ଼ା ହେଭି ହେଲେ କିଛି ନାହିଁ, ଚଳିବ। ସେଟା ଆର ଗୁଡ଼ା
ମାସ୍କଟା ଖୋଲ।
ଦେ ମୋର ଗୋଟେ। ଇନଷ୍ଟାଗ୍ରାମରେ କର। ର ର, ଛିଡ଼ା ହୁଅ, ଅନା ଅନା, ଏପଟେ ଅନା, ଫଟୋ ଦେବି।
କରିଗଲ।
ସ୍କାନ ହେଲା ବେଳକୁ ସେମାନଙ୍କୁ
ଓହୋ।
ପିପଲୁ ସୁକେ ଏବେ ପାଇଁ। ଏଠି ଅଛୁ। ସ୍ୱେଟରଟା ଦେଲ ତାକୁ? ଏଟା ଲେଖା ହେଇଛି ବା ଅହମଦାବାଦ 11:30 ବୋଲିକା, ଇଣ୍ଡିଗୋ।
I can't take it. We should get away from here. Never back to this.
କେତେ ଭାଇ, ଫୋନଟା ନେଲୁନି? ଯାଅ, ଭଲସେ ଯିବ ହେଲା। କଲ୍ କରିବ, କଲ୍ କରିବ। କାଲି ପହଞ୍ଚିକି ଭାକରେ ଖାଇବ, ଭାକରେ। ଏ ପିନୁ, ଅହମଦାବାଦରେ ଇଏଟାକୁ କଣ କୁହନ୍ତି? ଆସୁଚିଟାକୁ ଆଉଜ। ବାଇ ବାଇ, ଗଲେ ଆଉ।
Want to free myself, not crazy. Nah, nah, away.
ତୁ ଭିତରକୁ ଯା ଆଗ।
If you wanna leave, just let me. Nah, nah, away. Want to free myself, not crazy.
ତ ଆମେମାନେ ଏବେ ଜଷ୍ଟ ପିନୁକୁ ଛାଡ଼ିକି ଆସିଲୁ ଆଉ ପଳେଇଲା ମୋଟି ଆଉ ହେଲା। ଖରାପ ଲାଗୁଛି, ମିସ୍ you ୟାର। ଯାଇତେ ଦେଇତେ ଇଚ୍ଛା ହଉନଥିଲା ଆଉ ଟିକେ ଭିତରକୁ ବି ଆମେମାନେ ଯାଇପାରିଲେନି ନା। କାନ୍ଦୁଛି, କାନ୍ଦୁଛି ସିଏ ପିନୁ ତୋ ପାଇଁକା। ମତେ ବି ଖରାପ ଲାଗୁଛି। କାନ୍ଦିବି, କାନ୍ଦୁଛୁ କଣ ପାଇଁ? ମତେ ବି ବହୁତ ଜୋର ଖରାପ ଲାଗିଲା ଗଲାବେଳେ। ସିଏ ପାଠ ପଢ଼ିବା ପାଇଁ ଯାଉଛି ନା, ପଳେଇ ଆସିବ ଆଉ ଥରେ। ତ ହ୍ୟାପି ଜର୍ଣ୍ଣି। ତାକୁ ତ ଆମେ କହିକି ଆସିଲୁ ହ୍ୟାପି ଜର୍ଣ୍ଣି ବୋଲି। ମିସ୍ you, miss you ମୋଟି। ମନେ ପଡ଼ୁଛୁ ତୁ, ଘରେ ଆସିକି ବି ମନେ ପକଉଛୁ ଆମେ।